ସଂସ୍କୃତି ଓ ମାନବ ସମ୍ବଳ ବିକାଶ ରାଜ୍ୟ ସମ୍ପାଦକ ଓ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ଓ ଔଷଧ କାର୍ଯ୍ୟକ୍ରମ ହାଟ ମଇତାପୁର ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଗ୍ରାମ ପଞ୍ଚାୟତର ହାଟ ମଇତାପୁରଠାରେ ବିଶିଷ୍ଟ ସମାଜସେବୀ ତଥା ମାନ୍ୟବର ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ଶଶିକୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ସହଯୋଗରେ ମଇତାପୁର, ବଙ୍ଗାଳପୁର ଓ ଅର୍ଜୁନାର ତିନିଟି ଗ୍ରାମ ପଞ୍ଚାୟତକୁ ନେଇ ଅନୁଷ୍ଠିତ ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଚକ୍ଷୁ ସେବା ଶିବିର ତଥା ନିଃଶୁଳ୍କ ଔଷଧ ବଣ୍ଟନ ଶିବିରରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସାହୁ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ ଓ ସମାଜସେବୀ କମଳଶ୍ରୀ ମହାନ୍ତି ଯୋଗଦେଇ ସ୍ୱାସ୍ଥ୍ୟ ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଚିକିତ୍ସା ଶିବିରରେ 800ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତଥା ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ବରିଷ୍ଠ ନେତୃବୃନ୍ଦ ତଥା ବଙ୍ଗାଳପୁରରୁ ଅବଜୁଣା ଏବଂ ମଇତାପୁରର ଗ୍ରାମ ପଞ୍ଚାୟତରୁ ସମୁଦାୟ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଏହି ମଞ୍ଚରେ ଅତିଥିଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ସଫଳ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ମିଶନ 8 ଥିଲା ଏଇଟା। ସିମୁଳିଆ ଖଇରାରେ ଆମେ ଆରମ୍ଭ କରିଛୁ ଅକ୍ଟୋବର 2022ରୁ। ସାତଟି ଜାଗା ଆମର blood donation camp, health camp, plantation ସରିଛି। ଆଜି ଅଷ୍ଟମ ପ୍ରୟାସରେ ଆଜି ମଇତାପୁର, ବଙ୍ଗାଳପୁର ଏବଂ ଅବଜଣାରେ କମ୍ ସେ କମ୍ 700ରୁ ଅଧିକ ଲୋକଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଡାଇବେଟିସ୍ ପରୀକ୍ଷା ହେଇଛି ଏବଂ ଗାଇନିକ୍, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିଛନ୍ତି। ତା ସହିତ ମଧ୍ୟ ଆମର ଅନ୍ୟାନ୍ୟ ଚିକିତ୍ସକମାନେ ଆସିଛନ୍ତି। ଆଉ କମ୍ ସେ କମ୍ 1500 ଲୋକଙ୍କର ଆମେ ଏଇଟା ପ୍ରୋଗ୍ରାମ ରଖିଛୁ। 700ରୁ 800 ରୋଗୀ ଆସିଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଆହୁରି ମଧ୍ୟ 100-150 ବାକି ରହିଛି। ବର୍ତ୍ତମାନ ହେଉଛି ଏଇଟା ଆମର ଶେଷ ହେବ। ୟା ପରେ ପୁଣି ହେଉଛି ଆମେ ସିମୁଳିଆ ଖଇରାରେ ଟୋଟାଲ ଆମର 19ଟି ପଞ୍ଚାୟତ ଆଜକୁ ଲଗେଇଗଲା, ଆଉ 40ଟି ପଞ୍ଚାୟତ ବାକି ଅଛି। ଆମେ ତିନିଟି ଚାରିଟି ପଞ୍ଚାୟତ କରିକି ଆଉ ମିନିମମ୍ 10ରୁ 13ଟି ଆମର ଏଇଭଳି health camp, plantation, fruit distribution with meal ଏମିତି ଆମେ କରିବୁ। ତାପରେ ମୁଁ ଭାବୁଛି ଆଜି ତ ହେଲା 5 ତାରିଖ, ପୁଣି 20କୁ 20 ଫେବୃଆରୀରେ ଗୋଟେ ରଖିବୁ, 5 ମାର୍ଚ୍ଚରେ, ପୁଣି 20 ମାର୍ଚ୍ଚରେ, ଏମିତି ଆମେ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପୁରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟା ଯାକ ପଞ୍ଚାୟତକୁ ଆମେ କଭର କରିବୁ। ସାମ୍ବାଦିକ ବନ୍ଧୁ ସବୁଆଡ଼େ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଆପଣ ଦେଖିଥିବେ ସାରଡାଙ୍ଗରେ ଯେଉଁ 15 ଦିନ ପୂର୍ବେ ଯେଉଁ ହେଲ୍ଥ କ୍ୟାମ୍ପ ହେଇଥିଲା, 1500ରୁ ଅଧିକ ଲୋକ ଆସିଥିଲେ। ତା ପୂର୍ବରୁ ଯେଉଁ ହେଇଥିଲା ହେଉଛି ମାର୍କୋଣାରେ 1000ରୁ ଅଧିକ ଲୋକ ହେଇଥିଲେ। ତା ପୂର୍ବଟା ଯେଉଁ ହେଇଥିଲା 2500 ଲୋକ ହେଇଥିଲେ ଖଇରା ହେଡ଼କ୍ୱାର୍ଟରରେ। ତା ପୂର୍ବଟା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହେଇଥିଲା, ସେଠି ମଧ୍ୟ 700 800 ଲୋକ ହେଇଥିଲେ। ଆଜି ମଧ୍ୟ ଆପଣ ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ହିସାବରେ 1000ରୁ ଅଧିକ ଲୋକଙ୍କର ସମାଗମ ଅଛି। କାରଣ ଏଇଠି ଆମର 500 ଚେୟାର ପଡ଼ିଛି। ତାପରେ ରୋଗୀ କେତେ କ୍ୟୁରେ ଠିଆ ହେଇଛନ୍ତି, ରୋଡ଼ରେ କେତେ ଛିଡ଼ା ହେଇଛନ୍ତି। ତାପରେ ସକାଳୁ କିଛି ଟ୍ରିଟମେଣ୍ଟ ହେଇକି 200 300 ରୋଗୀ ମଧ୍ୟ ଯାଇସାରିଲେଣି। ତେଣୁ ଏଇଭଳି ଆପଣ ତ ଜାଣିଛନ୍ତି ମୁଁ ଜଣେ ସମାଜସେବୀ। ସମାଜ ସେବା ହେଉଛି ମୋର ହେଉଛି କାମ। ମୁଁ କୌଣସି ଜାତି ଧର୍ମ ଦେଖେନି, କୌଣସି ଦଳ ଦେଖେନି, ମୁଁ ସମସ୍ତଙ୍କୁ ରେସ୍ପଣ୍ଡ କରେ।
ସୁମନ୍ତ ବିଶ୍ୱାଳ, ଆୟୁଷ୍ମାନ ଫାଉଣ୍ଡେସନ ସଂସ୍ଥାପକ। ନୂଆଦିଲ୍ଲୀରୁ ଖଇରା ଯେଉଁ ଆମର ଲମ୍ବା ସଫର, ସେଥିରେ ଆମେ ଏଇଟା ଅଷ୍ଟମ ପ୍ରୟାସ ଥିଲା ଖଇରାରେ ଆମର, ଏବଂ ଯାହାକି ଆମର ମୁଖ୍ୟ ଉପଦେଷ୍ଟା ଆୟୁଷ୍ମାନ ଫାଉଣ୍ଡେସନର ଆଦରଣୀୟ ସମାଜସେବୀ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିବା ଏବଂ ଲୋକଙ୍କ ସେବାରେ ସମର୍ପିତ ହେଇଥିବା ଆଦରଣୀୟ ଶଶୀନନ୍ଦନ ତତ୍ତ୍ୱାବଧାନ ଏବଂ ଆୟୁଷ୍ମାନ ଫାଉଣ୍ଡେସନ ସମ୍ପୂର୍ଣ୍ଣ ସହଯୋଗରେ ଏ ଅଷ୍ଟମ ପ୍ରୟାସ ମଇତାପୁରରେ ତିନୋଟି ପଞ୍ଚାୟତ, ଯେଉଁଥିରେ ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଡାଇବେଟିସ୍ ଚେକଅପ୍ ଏବଂ ସମ୍ପୂର୍ଣ୍ଣ ମାଗଣା ଔଷଧ ବି ଆମେ ବଣ୍ଟନ କରିଛୁ।
କେତେ ରେସ୍ପଣ୍ଡ ହେଉଛି?
ଆଜି ସୁନ୍ଦର ରେସ୍ପନ୍ସ ଅଛି। ଆମେ ଯେବେ ବି କାର୍ଯ୍ୟକ୍ରମ ଯେତେ ଯାହା କରିଛୁ, ସବୁଠି ଆମେ ବହୁତ କୃତକାର୍ଯ୍ୟ ହୋଇଛୁ ଏବଂ ଏଇଠି କମ୍ ସେ କମ୍ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି ଏବଂ ଭାରି ଖୁସି ଲାଗୁଛି ଯେ ତିନୋଟି ପଞ୍ଚାୟତ ଏବଂ ପାର୍ଶ୍ୱ ପଞ୍ଚାୟତର ଜନସାଧାରଣ, କିଛି ନେତୃବୃନ୍ଦ ଦଳମତ ନିର୍ବିଶେଷରେ ଏମାନଙ୍କୁ ଭଲ ପାଇଛନ୍ତି ଏବଂ ଏଇ ସାମାଜିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୋତ୍ସାହିତ।